ଟ୍ରେନରେ ଆଗରେ ଓ ପଛରେ ଥାଏ ଜେନେରାଲ ବଗି? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏପରି ପ୍ରଶ୍ନ କେବେ ଆସିଛି ଯେ ମଝିରେ କିମ୍ବା ଅନ୍ୟ କେଉଁ କୋଚ୍ରେ ନ ରହି କେବଳ ଟ୍ରେନ୍ର ଆଗ ଓ ପଛରେ କାହିଁକି ଥାଏ ଜେନେରାଲ ବଗି? ଯଦି ଆପଣଙ୍କୁ ମଧ୍ୟ ଏହାର ଉତ୍ତର ଜାଣିବାର ଅଛି, ତାହେଲେ ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ ଆପଣଙ୍କୁ। ରେଳ ହେଉଛି ଭାରତର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପକେଟକୁ ସୁହାଇଲା ଭଳି କମ୍ ବଜେଟରେ ଆଉ ଆରାମଦାୟକ ଯାତ୍ରା ପାଇଁ ଲୋକମାନେ ଟ୍ରେନ୍ ଯାତ୍ରାକୁ ପସନ୍ଦ କରନ୍ତି। ଯେଉଁମାନେ ନିୟମିତ ଭାବରେ ଦୂର ଦୂରାନ୍ତର ଟ୍ରେନରେ ଯାତ୍ରା କରନ୍ତି, ଆପଣ ଲକ୍ଷ୍ୟ କରିଥିବେ ଯେ ଏକ ଟ୍ରେନ୍ ନିର୍ଦ୍ଦିଷ୍ଟ କ୍ରମରେ ନିୟମିତ କୋଚ୍, ସ୍ଲିପର କୋଚ୍ ଓ ଏସି କୋଚ୍ ଧାରଣ କରିଥାଏ। ସାଧାରଣ କମ୍ପାର୍ଟମେଣ୍ଟ ଗୁଡ଼ିକ ସାଧାରଣତଃ ପ୍ରଥମ ଓ ଶେଷରେ ରହିଥାଏ, ତାପରେ ଦ୍ୱିତୀୟ ଶ୍ରେଣୀ କୋଚ୍, ତାପରେ ଶୋଇବା କୋଚ୍ ରହିଥାଏ। ଆଉ ଆପଣ ଦେଖିଥିବେ ଯେ ଶୀତତାପ ନିୟନ୍ତ୍ରିତ କୋଚ୍ ବା ଏସି କୋଚ୍ ଗୁଡ଼ିକ ମଝିରେ ରହିଥାଏ। କିନ୍ତୁ ଏପରି ଫର୍ମାଟ୍ କାହିଁକି ରହିଛି? ଅନେକ ଲୋକ ଅଛନ୍ତି ଯେଉଁମାନେ ଏହା ବିଷୟରେ ଜାଣନ୍ତି ନାହିଁ। ତାହେଲେ ଆସନ୍ତୁ ଜାଣିବା ଏହା ବିଷୟରେ। ବର୍ତ୍ତମାନ ଲୋକମାନେ ସୋସିଆଲ ମିଡିଆରେ ଏହି ଟ୍ରେନ୍ କମ୍ପାର୍ଟମେଣ୍ଟ ଲେଆଉଟ୍ ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ସେହି ପରିସରରେ ସେମାନେ ବିଭିନ୍ନ ଉତ୍ତର ମଧ୍ୟ ଦେଇଥିଲେ। ହେଲେ ଆସନ୍ତୁ ଦେଖିବା ଭାରତର ଲୋକମାନେ ପ୍ରକୃତରେ କ'ଣ ଭାବୁଛନ୍ତି ଏହାକୁ ନେଇ। ଜଣେ ୟୁଜର ଲେଖିଛନ୍ତି, ସାଧାରଣ କୋଚ୍ ସବୁଠୁ ଅଧିକ ଭିଡ଼ ରହିଥାଏ। କୋଚ୍ ଗୁଡ଼ିକ ଟ୍ରେନ୍ର ଉଭୟ ମୁଣ୍ଡରେ ଅବସ୍ଥିତ, ଯାହାଦ୍ୱାରା ପ୍ଲାଟଫର୍ମ ମଝିରେ ଯାତ୍ରୀଙ୍କ ଭିଡ଼ ରହିନଥାଏ। ଏହି ବ୍ୟବସ୍ଥା ଅନ୍ୟ କୋଚ୍ର ଯାତ୍ରୀମାନଙ୍କ ପାଇଁ ଅସୁବିଧାକୁ ହ୍ରାସ କରିପାରେ। ସେମାନେ ସହଜରେ ଟ୍ରେନ୍ରେ ଚଢ଼ିପାରିବେ। ଅନ୍ୟ ଜଣେ ଉପଭୋକ୍ତା କହିଛନ୍ତି ଯେ ଜେନେରାଲ କୋଚ୍ ବା ସାଧାରଣ କୋଚ୍ ସାଧାରଣତଃ ଶୋଇବା ଓ ଏସି କୋଚ୍ ଅପେକ୍ଷା ଅଧିକ ଯାତ୍ରୀ ପରିବହନ କରେ। ଭଡ଼ା ମଧ୍ୟ ବହୁତ କମ୍ ରହିଥାଏ। ତେଣୁ ଯଦି ଟ୍ରେନ୍ର ଅତି ଆଗ ଓ ପଛରେ ଥିବା ଯାତ୍ରୀମାନଙ୍କୁ ସହଜରେ ଛାଡ଼ି ଦିଆଯାଇପାରେ, ମଝିରେ ଉଚ୍ଚ ଶ୍ରେଣୀର ଯାତ୍ରୀମାନଙ୍କୁ ଆରାମଦାୟକ ସେବା ଯୋଗାଇବା ସହଜ ହୋଇପାରେ, କାରଣ ଏଥିପାଇଁ ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏହି ବ୍ୟବସ୍ଥା ସୁନିଶ୍ଚିତ କରେ ଯେ ଉଚ୍ଚ ଶ୍ରେଣୀର ଯାତ୍ରୀମାନଙ୍କର କମ୍ ସମସ୍ୟା ହେବ। ତେବେ ଅଧିକାଂଶ ରେଳ ଷ୍ଟେସନ ମଧ୍ୟରେ ପ୍ଲାଟଫର୍ମ କିମ୍ବା ମଝିରେ ଓଭରବ୍ରିଜ୍ ରହିଛି। ରେଳପଥ କ୍ଷେତ୍ରରେ ଏହାକୁ ଧ୍ୟାନରେ ରଖାଯାଏ, ଯାହାଦ୍ୱାରା ଉଚ୍ଚ ଶ୍ରେଣୀର ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ମଧ୍ୟ ଅସୁବିଧାରେ ପଡ଼ନ୍ତି ନାହିଁ। କିନ୍ତୁ ପ୍ରକୃତ କାରଣ କ'ଣ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଏସି କୋଚ୍ ଗୁଡ଼ିକୁ ଟ୍ରେନ୍ ମଝିରେ ରଖିବାର କାରଣ ନିଶ୍ଚିତ ଭାବରେ ଏସି ରୁମ୍ରେ ଯାତ୍ରୀଙ୍କୁ ଆରାମ ବୃଦ୍ଧି କରିବା ଆବଶ୍ୟକ। ରେଳ ଷ୍ଟେସନ ମଝିରେ ସାଧାରଣତଃ ପ୍ରସ୍ଥାନ ଦ୍ୱାର ଥାଏ। ଏହା ତାଙ୍କ ସହିତ ସମାନ ଭାବରେ କରାଯାଇଥାଏ, ଯାହାଦ୍ୱାରା ସାମଗ୍ରୀ ବହନ କରିବାରେ କୌଣସି ଅସୁବିଧା ହୋଇନଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।